ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ, ସୁନ୍ଦରଗଡ଼ ADB colony quarter number 7, ଦେବଗଡ଼ର କେନ୍ଦୁଘାଟ ସ୍ଥିତ ଫାର୍ମ ହାଉସ୍, ଦେବଗଡ଼ର ତାବଡ଼ ସ୍ଥିତ ପୈତୃକ ଘର, ଅନୁଗୁଳ ଟାଉନ୍ ସ୍ଥିତ ଶ୍ୱଶୁର ଘର, ଦେବଗଡ଼ ଟାଉନ୍ରେ ଥିବା ସମ୍ପର୍କୀୟଙ୍କ ଘରେ ଛାପା ମାରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ତାଙ୍କ ନାଁରେ ପୂର୍ବରୁ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ଥିବା ନେଇ ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ଭିଜିଲାନ୍ସର 6ଟି ସ୍ୱତନ୍ତ୍ର ଟିମ୍ ଖୋଳତାଡ଼ ଚଳାଇଛନ୍ତି। ସମ୍ବଲପୁରରେ 33 ଡିସମିଲ ଜମି, ଭୁବନେଶ୍ୱର ଜଟଣୀରେ 9 ଡିସମିଲ ଜମି ସହିତ ଦେବଗଡ଼ ଜିଲ୍ଲାରେ ପୁଅ ନାଁରେ ମଧ୍ୟ ଜମି ରହିଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଆଲୋକ ଜେନା ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଆଲୋକ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ସୂର୍ଯ୍ୟ, ତାଙ୍କର ଯୋଉ ରହିଛନ୍ତି ସହକାରୀ ଯନ୍ତ୍ରୀ, ଯୋଉ ଜନସ୍ୱାସ୍ଥ୍ୟ ବିଭାଗର ଯୋଉ ସହକାରୀ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଭିଜିଲାନ୍ସ ଚଢାଉ କରାଯାଇଛି। 6ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରାଯାଇଛି। ତ ତାଙ୍କ ନାଁରେ ବହୁତ ଯୋଉ ଅର୍ଥ ହେରଫେରର ଅଭିଯୋଗ ଆସିଥିଲା, ତାକୁ ସେଇ ଆଧାର କରିକି ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରିଛି। 6ଟି ଜାଗାରେ ଭିଜିଲାନ୍ସ ଚଢାଉ କରାଯାଇଛି। ଦେବଗଡ଼ ସମେତ ସମ୍ବଲପୁରରେ ମଧ୍ୟ, ତାଙ୍କ ଶ୍ୱଶୁର ଘରେ ମଧ୍ୟ କରାଯାଉଛି, ମଧ୍ୟ ତାଙ୍କ ଭାଇଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢାଉ କରାଯାଉଛି। ତ ତାଙ୍କର ଆୟଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ଏକ ଅଭିଯୋଗ, ସେଇ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ଭିଜିଲାନ୍ସ ଏକ ଟିମ୍ ଆସିକି ତାଙ୍କ ଘରେ ଚଢାଉ କରୁଛି।
ଆଲୋକ, ବର୍ତ୍ତମାନ ଯାହା ଜମିର ଯାହା ଆକଳନ ରହିଛି, ଗୋଟେ 33 ଡିସମିଲ ଜମି ରହିଛି, ଗୋଟେ 9 ଡିସମିଲ ଜମି ରହିଛି ଏବଂ ଦେବଗଡ଼ରେ ମଧ୍ୟ ତାଙ୍କ ପୁଅ ନାଁରେ ଜମି ରହିଛି। ଏହା ଛଡ଼ା ଆଉ କିଛି ତଥ୍ୟ ହାସଲ ହେଲାଣି କି?
ଦେଖନ୍ତୁ, ଯେହେତୁ ଭିଜିଲାନ୍ସ ଏବେ ଚଢାଉ କରୁଛି, ବିଭିନ୍ନ କାଗଜପତ୍ର ଯୋଉ ରହିଛି ତାଙ୍କ ତଦନ୍ତ ଚାଲିଛି, ତ କାଗଜପତ୍ର ଦେଖାଦେଖି କରୁଛି। ଯୋଉ ପ୍ରଶାସନ ସ୍ପଷ୍ଟ କରିନାହାନ୍ତି, ଭିଜିଲାନ୍ସ କରିନାହିଁ। ତ ବିଭିନ୍ନ ଜାଗାରେ ଯୋଉ ରହିଛି ଜମି ରହିଛି, ତାର ମଧ୍ୟ କାଗଜପତ୍ର ଯାଞ୍ଚ କରୁଛି। ଯାଞ୍ଚ କଲା ପରେ ଜଣାପଡିବ କେତେ ଜାଗାରେ ତାଙ୍କର ଜମି ଅଛି, 3 ଜାଗାରେ ରହିଛି ନା ଆଉ ଅନେକ ଜାଗାରେ ରହିଛି, ତାଙ୍କର ଯୋଉ ଜାଗା ରହିଛି, ଜମି ରହିଛି, ତାଙ୍କ ପୁଅ ନାଁରେ ମଧ୍ୟ ଯୋଉ ରହିଛି, ଆଉ ତାଙ୍କ ପୁଅ ନାଁରେ ଅଛି କି ଆଉ କାହା କାହା ନାଁରେ ଜାଗା ରହିଛି କିଣିଛନ୍ତି, ତାର ମଧ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ତାର କାଗଜପତ୍ର ଯାଞ୍ଚ କରାଯାଉଛି। ତ ସେ ଯଦି ଆଉ ଜଣାପଡିବ ଆଉ ଅଧଘଣ୍ଟା କି ଘଣ୍ଟା ପରେ, ଯାହା ଭିଜିଲାନ୍ସ ଯାହା ସୂଚନା ଦଉଥିଲେ, ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ଆଉ ଘଣ୍ଟା ପରେ ତଥ୍ୟ ଦେବୁ ଯାହା କହୁଛନ୍ତି। ତ ବର୍ତ୍ତମାନ ପାଇଁ ଯୋଉ ତଦନ୍ତ ଚାଲିଛି, ଏକ ପ୍ରକାର ତାଙ୍କ ଚାରୋଟି ଜାଗାରେ ଯୋଉ ତଦନ୍ତ, ବର୍ତ୍ତମାନ ତାର ତଦନ୍ତ ଚାଲିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାଙ୍କର ଯୋଉ ଅଭିଯୋଗ ଆସିଥିଲା, ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ଯେ ଆୟ ବହୁତ ସମ୍ପତ୍ତି ଯୋଉ ଅର୍ଥ ହେରଫେର ଯୋଉ ଅଭିଯୋଗ, ସେଇ ଅର୍ଥ ହେରଫେର ଅଭିଯୋଗ ଭିଜିଲାନ୍ସ ତଦନ୍ତ କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋକ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ନିଶ୍ଚିତ ଫେରିବୁ। ଏ ଥିଲେ ସୁନ୍ଦରଗଡ଼ରୁ ଆଲୋକ ଜେନା, ଆମକୁ ଯେ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଅଛନ୍ତି ଏବଂ ଯାହା ଭିଜିଲାନ୍ସ ତରଫରୁ ସୂଚନା ଆସୁଛି, ଆଉ ଅଧଘଣ୍ଟା କି ଘଣ୍ଟାଟେ ପରେ ସେମାନେ ସ୍ପଷ୍ଟ କରିବେ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ମହାଶୟ।